ଷ୍ଟାଡିୟମରେ ଫିଫା ଜିଲ୍ଲାସ୍ତରୀୟ ଅନ୍ତଃକ୍ଲବ 17 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗରେ ଫୁଟବଲ ପ୍ରତିଯୋଗିତା ଗତ 11 ତାରିଖରେ ଉଦଯାପିତ ହୋଇଥିବା ବେଳେ ଶୁକ୍ରବାର ଚତୁର୍ଥ ଦିବସରେ ଉଭୟ ବାଳକ ଓ ବାଳିକା ବର୍ଗରେ ଖେଳ ଅନୁଷ୍ଠିତ ହୋଇଥିଲା। ଆଜି ବାଳିକା ବର୍ଗରେ ରେଙ୍ଗାଲି ବ୍ଲକ ସହିତ କୁଚିଣ୍ଡା ବ୍ଲକ ଏବଂ ବାଳକ ବର୍ଗରେ ରେଙ୍ଗାଲି ବ୍ଲକ ସହିତ କୁଚିଣ୍ଡା ବ୍ଲକର ମ୍ୟାଚ୍ ହୋଇଥିଲା। ବାଳିକା ବର୍ଗରେ କୁଚିଣ୍ଡା ବ୍ଲକ ରେଙ୍ଗାଲି ବ୍ଲକକୁ 2-0 ଗୋଲରେ ପରାସ୍ତ କରିଥିବା ବେଳେ ବାଳକ ବର୍ଗରେ ସେହି କୁଚିଣ୍ଡା ବ୍ଲକ ରେଙ୍ଗାଲି ବ୍ଲକକୁ 4-1 ଗୋଲରେ ପରାସ୍ତ କରି ପରବର୍ତ୍ତୀ ପର୍ଯ୍ୟାୟକୁ ପହଞ୍ଚିଛି। କୁଚିଣ୍ଡା ବ୍ଲକର ବାଳକ ଓ ବାଳିକା ବିଭାଗର କୋଚ୍ ପ୍ରଦୀପ କୁମାର ପଟେଲ ଏବଂ ଚନ୍ଦନ କୁମାର ମାକର ଉପସ୍ଥିତ ଥିବାବେଳେ ଟିମ୍ ମ୍ୟାନେଜର ସୁଭାଗ୍ୟ ନାୟକ ଓ ପ୍ରତିମା ନାୟକ ମଧ୍ୟ ଥିଲେ। କୁଚିଣ୍ଡା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତା ବରିହା ଏବଂ ଖେଳ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ପ୍ରଶିକ୍ଷଣ ଶିବିର ପ୍ରଦାନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂସଦର ଖେଳ ସମ୍ପାଦକ ରାଜେଶ ସେଠ ତଥା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମୁରଲୀଧର ବେହେରା ଓ ଜୟଶ୍ରୀ ଦୋରା ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ପ୍ରଦତ୍ତ ଫୁଟବଲ ବାମୁରା ଓ କୁଚିଣ୍ଡା ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିଥିଲେ। ଖେଳ ଶେଷରେ ପ୍ରତିଯୋଗୀମାନଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୱୟଙ୍କ ସହ ସମ୍ବଲପୁର ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଜଗବନ୍ଧୁ ବେହେରା, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ରମଣୀ ରଞ୍ଜନ ସାହୁ, ନାରାୟଣ ପ୍ରଧାନ, ପ୍ରଫୁଲ୍ଲ ବହିରଙ୍କ ଉପସ୍ଥିତିରେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଗତକାଲି ମ୍ୟାଚ୍ଗୁଡ଼ିକ ଖେଳ ଶିକ୍ଷକ ଲକ୍ଷ୍ମଣ ନାଥ, କିଶୋର ପଣ୍ଡା, ପ୍ରକାଶ ପଣ୍ଡା, କୈଳାସ ନାୟକ, ଜୟନ୍ତ ପିଙ୍ଗ, ଦୀପେଶ କିଷାନ ଓ ସମୀର ବିଭାର ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, AKN news.